ଅଭିଭାଷଣ ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୟ ଜଗନ୍ନାଥ, ଜୟ ମା ସମଲେଇ କହି ନିଜ ବକ୍ତବ୍ୟ ଆରମ୍ଭ କରିଥିବା ବେଳେ ସମ୍ବଲପୁରୀ ଭାଷାରେ ଅଭିବାଦନ ଆରମ୍ଭ କରିଥିଲେ ବା ନିଜ ଅଭିଭାଷଣ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
को सिर्फ और सिर्फ वोट बैंक बनाकर रखा।
ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
मोदी ने तो अपने आदिवासी भाई बहनों के बीच दशकों तक काम किया है, उनके सुख दुख से परिचित हो।
ଏଥିସହିତ ଓଡ଼ିଶାରୁ ପଦ୍ମ ପୁରସ୍କାର ପାଇଥିବା 4 ଜଣଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଥିଲେ। ଆଜି ଓଡ଼ିଶା ଗସ୍ତ ସମୟରେ ଲୋକାର୍ପିତ କରିଥିବା ଏବଂ ଶିଳାନ୍ୟାସ କରିଥିବା ବିଭିନ୍ନ ଯୋଜନା ବାବଦରେ ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ।
इसलिए आज हमारी सरकार आदिवासी कल्याण को भी सर्वोच्च प्राथमिकता देती है।
ଏଥିସହିତ କୃଷି, କୃଷକ, ମହିଳା ଆଉ ଯୁବଗୋଷ୍ଠୀ ଉପରେ ନିଜ ଅଭିଭାଷଣରେ ଗୁରୁତ୍ୱ ଦେଇଛନ୍ତି।
बीते 10 वर्षों में जनजातीय कल्याण के लिए बजट को हमने कई गुना बढ़ाया।
ମୋଦି ଗ୍ୟାରେଣ୍ଟିକୁ ନେଇ ନିଜ ଉକ୍ତି ରଖିଛନ୍ତି ଏବଂ ଯେଉଁମାନଙ୍କର କେହି ନାହାନ୍ତି ସେମାନଙ୍କର ମୋଦି ଥିବା କଥା ମଧ୍ୟ କହିଛନ୍ତି।
ये भाजपा ही है जिसने ओडिशा की सम्मानित बेटी, आदिवासी समाज की प्रतिनिधि आदरणीय द्रौपदी मुर्मू जी को देश का राष्ट्रपति बनाया है।
ଏହାରି ଭିତରେ ପଦ୍ମଶ୍ରୀ ତଥା ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ସ୍ୱର୍ଗତ ସାଧୁ ମେହେରଙ୍କ ପରଲୋକ ବିଷୟରେ ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ଏବଂ କଂଗ୍ରେସକୁ ଟାର୍ଗେଟ ମଧ୍ୟ କରିଛନ୍ତି। ବିରୋଧୀ ଦଳ କଂଗ୍ରେସକୁ ଟାର୍ଗେଟ କରିବା ସହିତ କଂଗ୍ରେସ ଶାସନ ଅମଳରେ କେମିତି ଓଡ଼ିଶାକୁ ଗୁରୁତ୍ୱ ମିଳୁନଥିଲା ଆଉ ଏବେ କେମିତି ବିଜେପି ଶାସନ ଅମଳରେ ଗୁରୁତ୍ୱ ଦିଆଯାଉଛି ସେ କଥାକୁ ମଧ୍ୟ କହିଛନ୍ତି ନିଜ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अभी 3 दिन पहले जब उन्होंने संसद को संबोधित किया तो पूरी दुनिया उनके एक एक शब्द को ध्यान से सुन रही। लेकिन ओडिशा के मेरे भाइयों और बहनों, आपको याद रखना है, ये कांग्रेस और उसके सहयोगी दल है जिन्होंने द्रौपदी मुर्मू जी के खिलाफ पूरी ताकत लगा दी।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ମାଟିର ଏବଂ ତାଙ୍କୁ ମଧ୍ୟ ରାଷ୍ଟ୍ରପତି କରାଯିବା ନେଇ ତଥ୍ୟ ରଖିଛନ୍ତି। ସେପଟେ ନିଜେ ପିନ୍ଧିଥିବା ସମ୍ବଲପୁରୀ ଜ୍ୟାକେଟ ବିଷୟରେ ମଧ୍ୟ କହିଛନ୍ତି। କେମିତି ସେ ବୁଣାକାରମାନେ ଏହାକୁ ନିର୍ମାଣ କରିଛନ୍ତି ସେ ବିଷୟରେ କହିବା ସହିତ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି।
और वो द्रौपदी जी का अपमान था, ऐसा नहीं, समग्र देश के आदिवासी समाज का अपमान।
ସଭାରେ ଉପସ୍ଥିତ ମହିଳାଙ୍କୁ ମଧ୍ୟ ସେମାନଙ୍କର ଉପସ୍ଥିତି ପାଇଁ କୃତଜ୍ଞତା ଜଣାଇଛନ୍ତି।
वो द्रौपदी जी का अपमान नहीं, ये मेरे प्यारे उड़ीसा का भी अपमान था।
ଆଉ ଚଳିତ ବଜେଟରେ କେମିତି କୃଷି ଉପରେ ଗୁରୁତ୍ୱ ଦିଆଯାଇଛି ତାକୁ ବଖାଣିଛନ୍ତି।
साथियों, आज भाजपा सरकार राष्ट्र निर्माण में आदिवासियों के योगदान को निरंतर आगे ला रहा है।
ତେବେ ଆୟ ବଢ଼ିବା ସହିତ ଜୀବନମାନର ଉନ୍ନତି କେମିତି ହେବ ସେ ଉପରେ ଗୁରୁତ୍ୱ ଦିଆଯାଉଥିବା କଥା କହିଛନ୍ତି।
देश भर में आदिवासी स्वतंत्रता सेनानियों के म्यूजियम बनाए जा रहे हैं।
ଆଜି ଅନେକ ଯୋଜନାର ଶିଳାନ୍ୟାସ ଏବଂ ଲୋକାର୍ପଣ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आदिवासी जनजातियों में भी जो सबसे पिछड़ी जनजातियां हैं, जिन्हें पीवीटीजी कहते हैं, उनकी भी पहली बार किसी ने सुध ली है, वो भाजपा सरकार है।
କଂଗ୍ରେସକୁ ଟାର୍ଗେଟ ମଧ୍ୟ କରିଛନ୍ତି ଏବଂ ଭାରତ ମାତା କି ଜୟ କହି ନିଜ ଅଭିଭାଷଣ ଶେଷ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
इन जन आदिवासियों को सिर्फ और सिर्फ वोट बैंक बनाकर रखा।
ନିଜ ସରକାର ସମୟରେ ଅନେକ ଯୋଜନା, ଅନେକ ପଦକ୍ଷେପ ନେଇଥିବା କଥା କହିଛନ୍ତି।
मोदी ने तो अपने आदिवासी भाई बहनों के बीच दशकों तक काम किया है, मैं उनके सुख दुख से परिचित हूं।
ଓଡ଼ିଶା ମାଟିର ଝିଅ ଏବେ ଦେଶର ସର୍ବୋଚ୍ଚ ପଦବୀରେ ଅଛନ୍ତି। ହେଲେ ସେହି ସମୟରେ କେମିତି କଂଗ୍ରେସ ବିରୋଧ କରିଥିଲା ଏହାକୁ, ସେ କଥାକୁ ମଧ୍ୟ ବଖାଣିଛନ୍ତି।
इसलिए आज हमारी सरकार आदिवासी कल्याण को भी सर्वोच्च प्राथमिकता देती है।
ପ୍ରତି ଚାଷୀଙ୍କ ଖାତାକୁ କେମିତି ଏଯାଏଁ 30,000 ଟଙ୍କା ଗଲାଣି ସେ କଥା ମଧ୍ୟ କହିଛନ୍ତି। ମତ୍ସ୍ୟଜୀବୀଙ୍କ ପାଇଁ ବଜେଟରେ ହୋଇଥିବା ବ୍ୟବସ୍ଥାର କଥାକୁ ଦୋହରାଇଛନ୍ତି।
बीते 10 वर्षों में जनजातीय कल्याण के लिए बजट को हमने कई गुना बढ़ाया।
ଆଉ ପୂର୍ବରୁ ଏଭଳି କୌଣସି ପଦକ୍ଷେପ ନିଆଯାଉନଥିବା ମଧ୍ୟ କହିଛନ୍ତି।
ये भाजपा ही है जिसने ओडिशा की सम्मानित बेटी, आदिवासी समाज की प्रतिनिधि आदरणीय द्रौपदी मुर्मू जी को देश का राष्ट्रपति बनाया।
ତେବେ ଚଳିତ ଥର ବଜେଟରେ କେମିତି ଓଡ଼ିଶାକୁ ଗୁରୁତ୍ୱ ଦିଆଯାଇଛି, ଅନ୍ୟପଟେ ଆଜିର ଯେଉଁ ଯୋଜନା ଗୁଡ଼ିକର ଲୋକାର୍ପଣ କରାଗଲା ବା ଶିଳାନ୍ୟାସ କରାଗଲା, ତାହା କେମିତି ନିଯୁକ୍ତି ସୁଯୋଗ ଓଡ଼ିଶାରେ ସୃଷ୍ଟି କରିବ ଏବଂ କେମିତି ଲୋକଙ୍କର ଆୟ ବଢ଼ାଇବା ସହିତ ଜୀବନ ଧାରଣ ମାନରେ ଉନ୍ନତି ଆଣିବ ତାକୁ ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अभी 3 दिन पहले जब उन्होंने संसद को संबोधित किया तो पूरी दुनिया उनके एक एक शब्द को ध्यान से सुन रही।
ଦୀର୍ଘ 45 ମିନିଟ୍, ପାଖାପାଖି 45 ମିନିଟ୍ର ଅଭିଭାଷଣରେ ଅନେକ ଗୁଡ଼ିଏ ତଥ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ।
लेकिन ओडिशा के मेरे भाई और बहनों, आपको याद रखना है, ये कांग्रेस और उसके सहयोगी दल है जिन्होंने द्रौपदी मुर्मू जी के खिलाफ पूरी ताकत लगा दी।
କେମିତି ଓଡ଼ିଶାର ବିକାଶ ହେବ ସେ ନେଇ ବିଜେପି ପାଖରେ ପ୍ଲାନ୍ ଥିବା କଥା ମଧ୍ୟ କହିଛନ୍ତି ସେ। ଦେଶର 25 କୋଟି ଲୋକ ଗରିବରୁ ଉପରକୁ ଉଠିଛନ୍ତି, ଗରିବ ପରିବାର ଆଉ ନୁହନ୍ତି, ସେମାନେ ଗରିବରୁ ଉପରକୁ ଯାଇଛନ୍ତି।
और वो द्रौपदी जी का अपमान था, ऐसा नहीं, समग्र देश के आदिवासी समाज का अपमान।
ଚାଷୀଙ୍କ ରୋଜଗାର କେମିତି ବଢ଼ାଇବା କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ ରହିଛି ଆଉ ଏ ଦିଗରେ କେମିତି କାମ ହେଉଛି ତାର ତଥ୍ୟ ମଧ୍ୟ ରଖିଛନ୍ତି।
वो द्रौपदी जी का अपमान नहीं, ये मेरे प्यारे उड़ीसा का भी अपमान था।
ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ସହାୟତା ଦିଆଯାଉଛି।
साथियों, आज भाजपा सरकार राष्ट्र निर्माण में आदिवासियों के योगदान को निरंतर आगे ला रहा है।
ଏ ପର୍ଯ୍ୟନ୍ତ ପ୍ରତି ଚାଷୀଙ୍କ ଖାତାକୁ 30,000 ଟଙ୍କା ଯାଇଛି। ବଜେଟରେ ମତ୍ସ୍ୟଜୀବୀଙ୍କ ପାଇଁ ବ୍ୟବସ୍ଥା ହୋଇଛି, ଯାହା ପୂର୍ବରୁ କରାଯାଇ ନଥିଲା ବା ପୂର୍ବର କୌଣସି ସରକାର ଏତେ ବଡ଼ ଆକାରରେ କୌଣସି ବ୍ୟବସ୍ଥା କରିନଥିଲେ।
देश भर में आदिवासी स्वतंत्रता सेनानियों के म्यूजियम बनाए जा रहे हैं।
ଏ କଥାକୁ ସମ୍ବଲପୁରର ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଏବଂ ଓଡ଼ିଶା ମାଟିର ଝିଅ
आदिवासी जनजातियों में भी जो सबसे पिछड़ी जनजातियां हैं, जिन्हें पीवीटीजी कहते हैं, उनकी भी पहली बार किसी ने सुध ली है, वो भाजपा सरकार है।
ଦ୍ରୌପଦୀ ମୁର୍ମୁଙ୍କ କଥା ମଧ୍ୟ ଉଠାଇଛନ୍ତି। ତାଙ୍କୁ ଦେଶର ସର୍ବୋଚ୍ଚ ପଦବୀରେ ବସାଇବା କଥା କହିଛନ୍ତି ଏବଂ ଏଥିସହିତ କଂଗ୍ରେସକୁ ଟାର୍ଗେଟ ବି କରିଛନ୍ତି ଯେ କେମିତି କଂଗ୍ରେସ ଏହାକୁ ବିରୋଧ କରିଥିଲା ଏବଂ ତାକୁ ନେଇ କଂଗ୍ରେସକୁ ଟାର୍ଗେଟ ମଧ୍ୟ କରିଛନ୍ତି।
इन जन आदिवासियों को सिर्फ और सिर्फ वोट बैंक
ଗରିବଙ୍କ ସରକାର ବିଜେପି ସରକାର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ଏତିକି ନୁହେଁ, ଦାଦନ ଶ୍ରମିକଙ୍କ କଥା ମଧ୍ୟ କହିଛନ୍ତି। ଆଉ ଗୁଜରାଟରେ କେମିତି ଅନେକ ସଂଖ୍ୟାରେ ଓଡ଼ିଆ ଯାଇ କାମ କରୁଛନ୍ତି, ସେ ଉକ୍ତିକୁ ମଧ୍ୟ ନିଜ ଅଭିଭାଷଣରେ ଦର୍ଶାଇଛନ୍ତି। କଂଗ୍ରେସ ଶାସନ ଅମଳରେ
बीते 10 वर्षों
ଗୁରୁତ୍ୱ ଦିଆଯାଉନଥିଲା ଓଡ଼ିଶାକୁ, କିନ୍ତୁ ଓଡ଼ିଶାର ବିକାଶ ପାଇଁ ବିଜେପି ପାଖରେ ପ୍ଲାନ୍ ରହିଛି ବୋଲି ସେ କହିଛନ୍ତି।
जिसने ओडिशा
ସମଗ୍ର ଭାରତର ବିକାଶ
आदिवासी
ସେତେବେଳେ ହେବ ଯେତେବେଳେ ପୂର୍ବୋତ୍ତର ଭାରତର ବିକାଶ ହେବ, ଓଡ଼ିଶାର ବିକାଶ ହେବ ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
बनाया है। अभी 3 दिन पहले जब उन्होंने संसद को संबोधित किया तो पूरी
ଓଡ଼ିଶା ମାଟିର ଝିଅ ଚଳିତ ବଜେଟ୍ରେ ଯେତେବେଳେ ନୂଆ ସଂସଦ ଭବନରେ ପ୍ରଥମ ଅଭିଭାଷଣ ରଖିଥିଲେ, ସମଗ୍ର ବିଶ୍ୱ ତାଙ୍କୁ ଶୁଣିଥିଲା ବୋଲି ସେ କହିଛନ୍ତି।
के एक एक
ନିଜ ଅଭିଭାଷଣ ଜୟ ଜଗନ୍ନାଥରୁ ଆରମ୍ଭ କରିବା ସହିତ ସମ୍ବଲପୁର ଏକ ମହାନ ମାଟି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୀର ସୁରେନ୍ଦ୍ର ସାଏଙ୍କ ଇଏ ମାଟି, ଭୀମ ଭୋଇ, ଗଙ୍ଗାଧର ମେହେରଙ୍କ ଇଏ ଜନ୍ମସ୍ଥାନ ମାଟି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନିକଟରେ
समग्र देश के आदिवासी समाज
ଓଡ଼ିଶାରୁ ପଦ୍ମ ପୁରସ୍କାର ପାଇଥିବା ଚାରି ଜଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
मेरे प्यारे उड़ीसा का भी अपमान।
ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ।
भाजपा सरकार
ଏବଂ ଓଡ଼ିଶାର ଗୌରବ ବଢ଼ାଇବାକୁ, ଗାରିମା ବଢ଼ାଇବାକୁ ବିଜେପି ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି।
देश भर में आदिवासी स्वतंत्रता सेनानियों के म्यूजियम बनाए जा रहे हैं। आदिवासी जनजातियों में भी जो सबसे